ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବସିବ ସର୍ବଦଳୀୟ ବୈଠକ। ବଲାଙ୍ଗୀର ବେଲପଡ଼ା ମଣ୍ଡଳ ଗାଁରେ ଅଭାବନୀୟ ଘଟଣା। ଲୋଇସିଂଘା ଆମପାଳିରୁ ପୁଅ ବାହା କରାଇବା ପାଇଁ ବରଯାତ୍ରୀ ନେଇ ଆସିଥିବା ବାପାଙ୍କ ମୃତ୍ୟୁ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ବାପା ମୃତ, ନବବଧୂର ଭାଇ ଗୁରୁତର। କାଳ ହେଲା ଘନ କୁହୁଡ଼ି। ସୋନପୁରରେ ସ୍କୁଟି ଚାଳକଙ୍କୁ ପ୍ରାୟ 150 ମିଟର ଘୋଷାଡ଼ି ନେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ, ଟ୍ରକ୍ ଡ୍ରାଇଭର ଫେରାର। ପ୍ରତିବାଦରେ ବୀରମହାରାଜପୁର ସୋନପୁର ରାସ୍ତା ଅବରୋଧ। ଜଗତସିଂହପୁର ବାଲିପାଟଣାରେ ବେଆଇନ ବାଲିଘାଟରେ ଚଢ଼ାଉ। 50ରୁ ଅଧିକ ବାଲିଗାଡ଼ି ଜବତ। କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଚଢ଼ାଉ। ସୁରକ୍ଷା ଦୃଷ୍ଟିରୁ ପୁଲିସ ମୁତୟନ। ପୁଣି ଡରାଇଲାଣି ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ସେପଟେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଲଘୁଚାପ। ଉତ୍ତର ପୂର୍ବ ଦିଗରେ ଗତି କରି ଅବପାତ ସହ ମିଶ୍ରଣ ସମ୍ଭାବନା। 24 ଘଣ୍ଟା ଭିତରେ ନେଇପାରେ ବାତ୍ୟାର ରୂପ। ପ୍ରଭାବରେ ଆନ୍ଧ୍ର, କେରଳ ଉପକୂଳରେ ପ୍ରବଳ ବର୍ଷାର ଆଶଙ୍କା। ଭୁବନେଶ୍ୱରରେ ଗ୍ରୁପ୍ କ୍ୟାପ୍ଟେନ୍ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଭାରତ ଦେଇଥିବା ଦାୟିତ୍ୱ ହୋଇଛି ପୂରଣ, ଆଗକୁ ହେବ ଅନେକ ଗବେଷଣା। ଏବଂ ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତବସ୍ତ୍ର। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବସ୍ତ୍ର ସମୂହକୁ ଅଧିବାସ କରିଛନ୍ତି ଅଭିଜ୍ଞ ବ୍ରାହ୍ମଣ।